କଲିକତାରୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଆସୁଥିବା ଏକ ଯାତ୍ରୀବାହୀ ବସ୍ରୁ 10,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ କଲିକତାରୁ ଚାନ୍ଦବାଲି ଆସୁଥିବା ଆଖଣ୍ଡଳମଣି ଯାତ୍ରୀବାହୀ ବସ୍ ଭଦ୍ରକ ଜିଲ୍ଲା ରାଜଘାଟ ଛକ ନିକଟରେ ଯାତ୍ରୀଙ୍କୁ ଓହ୍ଲାଉଥିବା ସମୟରେ ଟାଉନ ପୋଲିସ ଓ ଭଦ୍ରକ ପରିବହନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବସ୍ରେ ନିର୍ଦ୍ଧାରିତ ପରିମାଣର ମାଲ ପରିବହନ ପରିବର୍ତ୍ତେ ଓଭରଲୋଡିଂ ଥିବା ଜଣାପଡ଼ିଥିଲା। ଏଥିଯୋଗୁଁ ପରିବହନ ବିଭାଗ ପକ୍ଷରୁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି।
ଆଉ କିଛି ଦିନ ହେଲା ସେ IIC ବାବୁ ଗୋଟେ ଥାନା ସମ୍ଭାଳିବ, ତାର ହେଲାନି ତ କାଇଁ।
ନ୍ୟୁଜ୍ଟା କରିଦେନି ଆମେ ଆଉ RTO ଆସୁଛି ବର୍ତ୍ତମାନ।
RTO ଆସିବ?
ହଁ।
ଆମେ।
ଆଉ କିଛି ଦିନ ହେଲା ସେ IIC ବାବୁ ଗୋଟେ ଥାନା ସମ୍ଭାଳିବ, ତାର ହେଲାନି ତ କାଇଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।